ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ଚାରିଦେଶ ଗସ୍ତ କରି ଲୋକଙ୍କ ଅଭିଯୋଗ ଶୁଣିଲେ ଜଗତସିଂହପୁର ଏସ୍ପି ରାହୁଲ ପିଆର। ନୂତନ ଏସ୍ପି ଭାବେ ଯୋଗ ଦେବା ପରେ ମଙ୍ଗଳବାର ଥିଲା ତାଙ୍କର ଢିଙ୍କିଆ ଚାରିଦେଶକୁ ପ୍ରଥମ ଗସ୍ତ। ଗୋବିନ୍ଦପୁର, ଢିଙ୍କିଆ, ପାଟଣା, ମହାଳ ଓ ଯୋଗୀସାହି ଅଞ୍ଚଳର ପରିଦର୍ଶନ କରିବା ସହ ସେ ଲୋକଙ୍କ ସହ ମିଶି ଅଭିଯୋଗ ଶୁଣିଛନ୍ତି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କମ୍ପାନୀର ଜମି ଅଧିଗ୍ରହଣ ବାବଦକୁ କିଛି ଲୋକଙ୍କୁ କ୍ଷତିପୂରଣ ମିଳିନଥିବା ବେଳେ ଅନେକ ଲୋକ ଏବେ ବି ଗଛ କଟା ଅର୍ଥ ପାଇନାହାନ୍ତି। ଏନେଇ ଅଭିଯୋଗ ଶୁଣିବା ପରେ ତୁରନ୍ତ କମ୍ପାନୀ ସହ ଆଲୋଚନା କରି ପ୍ରଶାସନିକ ସ୍ତରରେ ଏହାର ଆଶୁ ସମାଧାନ କରାଯିବା ସହ ଲୋକଙ୍କ ସମସ୍ୟା ବୁଝାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ବାକି ଥିବା କାର୍ଯ୍ୟଗୁଡ଼ିକୁ କିଭଳି ସଠିକ୍ ଭାବେ ତ୍ୱରାନ୍ୱିତ କରାଯିବ, ସେ ନେଇ ତିନି ପଞ୍ଚାୟତର ଲୋକଙ୍କ ସହ ଆଲୋଚନା କରିଥିଲେ।
ନବନିଯୁକ୍ତ ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ସାର୍ ଆଜି ଆମ ଢିଙ୍କିଆ ଗସ୍ତରେ ଆସିଛନ୍ତି। ଯେଉଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଯେଉଁ ଜମି ଅଧିଗ୍ରହଣ କରିଛି, ଚାରୋଟି ଗାଁ ଗୋବିନ୍ଦପୁର, ପାଟଣା, ଢିଙ୍କିଆ, ମାହାଳ, ଚାରୋଟି ଗାଁକୁ ଗସ୍ତ କରି ଲୋକଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ବିଭିନ୍ନ ଗାଁକୁ ଯାଇଛନ୍ତି। ସେଠି ପ୍ରତି ଗାଁରେ ଆମେ ଦେଖୁଛୁ ଯେ କି ଆମ ନିଜ ଗାଁରେ ମଧ୍ୟ, ଆମେ ଗୋବିନ୍ଦପୁରରେ ବି ଲୋକଙ୍କର ଯାହା କିଛି କାଁ ଭାଁ ସମସ୍ୟା ରହିଛି ଜେଏସ୍ଡବ୍ଲ୍ୟୁକୁ ନେଇ କି ଅଲଗା ଉନ୍ନୟନମୂଳକ କାମକୁ ନେଇ ଲୋକମାନେ ତାଙ୍କର ଦାବି ରଖୁଛନ୍ତି ଏବଂ ଯେଉଁ ସମସ୍ୟା ଗୁଡ଼ିକ ରହିଛି, କମ୍ପାନୀ ହେଲା ପରେ ସମସ୍ୟାର ସମାଧାନ କିପରି କରାଯିବ ସେଇଟା ନୂତନ ଏସ୍ପି ସାର୍ଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏବଂ ଆମେ ମାନେ ଖୁସି ଲାଗୁଛି, ଜଣେ ଆଇନ ରକ୍ଷକ ହିସାବରେ ସେ ଯେଉଁ ଲୋକଙ୍କର ଯେଉଁ କଥା ଶୁଣୁଛନ୍ତି ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ, ବିଳମ୍ବିତ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ସେମାନେ ଲୋକଙ୍କର ଗୋଟେକୁ ଦାବି ପ୍ରତି ଦାବିକି ଶୁଣୁଛନ୍ତି ଏବଂ ତାକୁ ନୋଟ୍ ମଧ୍ୟ କରୁଛନ୍ତି ଏବଂ ତାଙ୍କୁ ସମାଧାନ କରିବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେଣୁ ଏଥିପାଇଁ ପ୍ରତି ଲୋକମାନେ ଉତ୍ସାହିତ ଅଛନ୍ତି। ତେଣୁ ଏଠି କେମିତି ଲୋକଙ୍କର ଯେଉଁ ସମସ୍ୟା ରହିଛି କମ୍ପାନୀ ହେଲେ ସମାଧାନ ହେବ, ସେଥିପାଇଁ ସାର୍ ଆସିଛନ୍ତି ଏବଂ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, ଯାହା ଅଧୁରା କାମ ରହିଛି, ଲୋକଙ୍କର ବହୁତ କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନି, କେଉଁ ଗାଁରେ ଜଙ୍ଗଲ ପଇସା ନେଇ ସମସ୍ୟା ଅଛି, କେଉଁଠି ବରଜ ପଇସା ନେଇ ସମସ୍ୟା ଅଛି, କେଉଁଠି ଶ୍ରମିକ ଭତ୍ତା, ନିଯୁକ୍ତି, ଏଇସବୁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଗୁଡ଼ାଏ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ପାଇଁ ସାର୍ମାନେ ଆସିଛନ୍ତି ଏବଂ ଆମେ ଆମର ଦୁଃଖ ମଧ୍ୟ କହୁଛୁ।
ମନରେ କିଛି ଦୁଗ୍ଧା ନାହିଁ। ଯେଉଁମାନେ ପାନବର୍ଜ ଭାଙ୍ଗିଛନ୍ତି ସେମାନେ ସମସ୍ତେ ପଇସା ପାଇଛନ୍ତି, ତାଙ୍କୁ ଜୋର ଜବରଦସ୍ତ କରାହେଇନି। ସେମାନେ ପାନବର୍ଜ ଗଛ କାଟି ସମ୍ପୂର୍ଣ୍ଣ ପଇସା ନେଇଛନ୍ତି। କାଁ ଭାଁ କାହାର ଯଦି ଭୁଲବଶ ଡିସ୍ପ୍ୟୁଟ୍ ଯେଉଁଟା ରହିଛି, ଭାଇ ଭାଇ ଭିତରେ ଯେଉଁଟା ଡିସ୍ପ୍ୟୁଟ୍ ରହିଯାଏ, ସେଇ ପଇସାର ବ୍ରେକ୍ ହିଁ ରହିଛି। ଆମେ 5 ଭାଇ, ମୁଁ ଗୋଟା ଭାଇ ଗଛ କାଟିଛି, ଆଉ 4 ଭାଇ ଯାଇ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ସେଇ ବାବଦରେ ପଇସା ବ୍ରେକ୍ ହିଁ ରହିଛି। ଆଉ ସାର୍ଙ୍କୁ ଡିମାଣ୍ଡ କଲୁ କେମିତି ଏଗୁଡ଼ା ଟିକେ ଶୃଙ୍ଖଳା ହିସାବରେ ସବୁଯାକ ନିଷ୍ପତ୍ତି କରିଦେବେ, ସେଇମାନଙ୍କ ଡିମାଣ୍ଡ ରହିଲା। ଆଉ ବିଶୃଙ୍ଖଳା ଯେଉଁ ଭାଇ ଭାଇ ଭିତରେ ଯେଉଁଟା ଡିସ୍ପ୍ୟୁଟ୍ ଅଛି, ବାପ ପୁଅ ଭିତରେ ବି ଅଛି, ଏ ଭାଇ ଭଉଣୀର ଅଛି, ଏମିତି ବହୁତ ଡିସ୍ପ୍ୟୁଟ୍ ରହିଯାଇଛି। ଯଦି ବାପା ଜାଗାରେ ଗଛ ଅଛି, ଭାଇ ଭଉଣୀ 5 ଜଣ ଅଛି, ଭାଇ କହୁଛି ମୁଁ ଏକା ନେବି, ଭଉଣୀମାନେ କହୁଛନ୍ତି ନାଇଁ 5 ବାଣ୍ଟ କରି ନେବୁ। ସେମାନଙ୍କ ଭିତରେ ପିଟିସନ୍ ମରା ହେଇଛି ଆମର ଏଠି ଆମର ଜେଏସ୍ଡବ୍ଲ୍ୟୁ ଅଫିସରେ, ସେଗୁଡ଼ା ସମାଧାନ ହେଇନି ବୋଲି ସେ ପଇସା ପାଇନାହାନ୍ତି। ଆଉ ନହେଲେ ସମସ୍ତେ ଗଛ କାଟି ଶୃଙ୍ଖଳାରେ ପଇସା ପାଇଛନ୍ତି, ବର୍ଜ ଭାଙ୍ଗି ପଇସା ପାଇଛନ୍ତି, ତାପରେ ରେସନ କାର୍ଡ଼ ପଇସା ପାଇଛନ୍ତି। ନୂଆ ଏସ୍ପି କହିଲେ ସେ ଯାହା ଯେଉଁଠି ଆମର ଡିସ୍ପ୍ୟୁଟ୍ ଅଛି ମୁଁ ତାକୁ ବସେଇ ସବୁ ସମାଧାନ କରିକି ସମସ୍ତଙ୍କର ପଇସା ପତ୍ର ଦେଇଦେବି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।